ସାଧାରଣ ଜନତାଙ୍କୁ ଅସହ୍ୟ ହେଲାଣି ଦରବୃଦ୍ଧି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ତଥା ଖାଇବା ପଦାର୍ଥର ଦରଦାମ ବୃଦ୍ଧି ନେଇ ଆଜି ବିଜୁ ଜନତା ଦଳ ତରଫରୁ ପ୍ରତିବାଦ ସଭା ଏବଂ ଧାରଣା। କନ୍ଧମାଳ ଜିଲ୍ଲା ଜି ଉଦୟଗିରିଠାରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ପ୍ରତିବାଦ ସଭା। ମୋଦି ସରକାରଙ୍କର ଅଛେ ଦିନ ଏବଂ ରନ୍ଧନ ଗ୍ୟାସ୍, ଖାଇବା ତେଲ, ଡାଲିର ଦରବୃଦ୍ଧି ଯୋଗୁଁ କନ୍ଧମାଳ ଜିଲ୍ଲାର ଜି ଉଦୟଗିରିଠାରେ 8ଟି ପଞ୍ଚାୟତ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର 13ଟି ୱାର୍ଡର ଶହ ଶହ ମହିଳା ବ୍ଲକ ଅଫିସ ସାମ୍ନାରେ ପ୍ରତିବାଦ ସହିତ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ଲାକାର୍ଡ ଧରି ନାରାବାଜି ପ୍ରଦର୍ଶନ କରିଛନ୍ତି। କନ୍ଧମାଳ ଜି ଉଦୟଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ତୈଳ କମ୍ପାନୀ ମାନଙ୍କ ସହ ସଲାସୁତୁରା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ତୈଳ କମ୍ପାନୀ ମାନଙ୍କ ସହ ସଲାସୁତୁରା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
କେନ୍ଦ୍ର ସରକାର, ତୁମ ଗରିବ ମାରଣ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ତୈଳ କମ୍ପାନୀ ମାନଙ୍କ ସଲାସୁତୁରା ଚଳିବ ନାହିଁ।
ସରକାର ଅଛି ଦିନ, ମୋଦି ସରକାର ଅଛି ଦିନ। ତୈଳ କମ୍ପାନୀ ମାନଙ୍କ ସହ ସଲାସୁତୁରା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ତୈଳ କମ୍ପାନୀ ମାନଙ୍କ ସହ ସଲାସୁତୁରା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।